अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇଟା ଗୋଟେ ଲମ୍ବା ଷ୍ଟୋରି, ଆଉ ଯଦି ମୁଁ ସେସବୁ କହିବାରେ ଲାଗିବି ତାହେଲେ ଆମେ ସମସ୍ତେ ଏଠି ରାତି ସାରା ବସିକି ଥିବା।
କି ସବୁ ବାଜ୍ୟ କଥା କହୁଛ? ହଁ, ଏମିତି କେମିତି ହେଇପାରିବ?
ହେଇପାରିବ କ'ଣ, ହେଇସାରିଛି। ଆପଣଙ୍କ ସାମ୍ନାରେ ତ ଦେଖନ୍ତୁ।
ଅଭି, ତୋର ହାତ ଯଦି ତା ହାତଠୁ ଅଲଗା ନ ହୁଏ ତାହେଲେ କ'ଣ ହବ?
ଆଉ ହବ କ'ଣ, ସେମାନେ ପରସ୍ପରର ହାତ ଧରାଧରି ହେଇକି ଜୀବନ ସାରା ଏମିତି ଚାଲିବେ ଆଉ କ'ଣ। ଏ ଘରେ ଗୋଟେ ପରେ ଗୋଟେ ଯେମିତି ଅଘଟଣ ଘଟି ଚାଲିଛି ନା, ମଣିଷ ଚିନ୍ତା ନ କରି ରହି ବି ପାରିବନି। ଶୁଣ, ମୁଁ କହୁଛି ଆମର ଆଉ ଅପେକ୍ଷା ନ କରିକି ବର୍ତ୍ତମାନ ଆମର ପୋଲିସ ଷ୍ଟେସନ ଯିବା ନିହାତି ଦରକାର।
ହଁ, କିଛି ବି ଖବର ମିଳୁନି କି ଫୋନ୍ ବି ଲାଗୁନି।
ହଁ ଆଣ୍ଟି, ମୁଁ ବି ଟ୍ରାଏ କରି କରି ଥକି ଗଲିଣି। କେଜାଣି କୋଉ ଏମିତି ଜାଗାକୁ ଯାଇଛନ୍ତି ସେ ଦି ଜଣ। ଏବେ ତ ମୋତେ ବହୁତ ଟେନସନ୍ ଲାଗୁଛି।
ଅଭିକି ଆଉ କିଏ ଟାର୍ଗେଟ କରିନି ତ? ଯଦି ତାର କିଏ ଶତ୍ରୁ ଥିବେ?
ଓହୋ, କାହିଁକି ସେସବୁ କଥା ଭାବୁଛ? ଯଦି ସେମିତି ହେଇଥାନ୍ତା ଏତେବେଳକୁ କିଡନାପର ମାନଙ୍କର କଲ୍ ଆସି ସାରନ୍ତାଣି। ଟଙ୍କା ପାଇଁ ସେମାନେ ଡିମାଣ୍ଡ କରିଥାନ୍ତେ, କଲ୍ ତ ଆସିନି ନା।
ରାଘବ, ବର୍ତ୍ତମାନ ସେସବୁ କଥା ଛାଡ଼ିକି କ'ଣ କରିବା ଆଗ କୁହ। ଆମେ ପୋଲିସ ଷ୍ଟେସନ ଯିବା କି ନାହିଁ?
ଦାଦା, ଲାଷ୍ଟ ଟାଇମ୍ ଗୋଟେ ମିଷ୍ଟେକ୍ କରିଦେଇଥିଲେ, ଆଉ ସେଥିପାଇଁ ମୁଁ ପୋଲିସକୁ ଇନଫର୍ମ କରିବା ପାଇଁ ସାହସ କରିପାରିଲିନି। ବଟ୍ ଏବେ ସେମିତି ମିଷ୍ଟେକ୍ କରିବିନି। ଆମେ ଡେଫିନେଟଲି ପୋଲିସ ପାଖକୁ ଯିବା। ଓକେ?
ଓହୋ, ଏସବୁ ଶୁଣି ଶୁଣି ମୁଁ ଥକି ପଡ଼ିଲିଣି। ମୁଁ ଯାଉଛି ଟିକେ ବାହାରୁ ବୁଲି ଆସିବି। ଅଭି, ତୁ ଆଉ ମାନି ଏତେ ଲେଟ୍ ଯାଇ କୋଉଠି ଥିଲ?
ହେ ଭଗବାନ, ଏମାନେ ଏମିତି। ଅଭି, କ'ଣ ହେଇଛି? ପୁଣି କିଛି ଅସୁବିଧା ହେଇଛି କି? ତମେ ଦି ଜଣ ଠିକ ଅଛ ତ?
ଠିକ ଅଛୁ। ଆମେ ଦି ଜଣ ଏମିତି ଅବସ୍ଥାରେ ଭିତରକୁ ଆସିଲୁ ଯୋଉଟା ଜେଜେମା ତମେ ଦେଖିଲ, ଆଉ ତାପରେ ତମେ ପଚାରୁଛ ଠିକ ଅଛୁ?
ଅଭି, ତୁ ମାନି ହାତ କ'ଣ ପାଇଁ ଧରିଛୁ? ଆମେ ଦି ଜଣ ବହୁତ ଚେଷ୍ଟା କରିସାରିଲୁଣି, କିନ୍ତୁ ମୋ ହାତ ତାଙ୍କ ହାତଠୁ ଅଲଗା ହଉନି।
ମାନେ?
ଆମ ଦି ଜଣଙ୍କ ହାତ ଅଠାରେ ଲାଖି ଯାଇଛି।
ଅଠା ଲାଗି ଯାଇଛି ମାନେ କ'ଣ? ଏମିତି କେମିତି ହେଲା?
ସେଇଟା ଗୋଟେ ଲମ୍ବା ଷ୍ଟୋରି, ଆଉ ଯଦି ମୁଁ ସେସବୁ କହିବାରେ ଲାଗିବି ତାହେଲେ ଆମେ ସମସ୍ତେ ଏଠି ରାତି ସାରା ବସିକି ଥିବା।
କି ସବୁ ବାଜ୍ୟ କଥା କହୁଛ? ହଁ, ଏମିତି କେମିତି ହେଇପାରିବ?
ହେଇପାରିବ କ'ଣ, ହେଇସାରିଛି। ଆପଣଙ୍କ ସାମ୍ନାରେ ତ ଦେଖନ୍ତୁ।
ଅଭି, ତୋର ହାତ ଯଦି ତା ହାତଠୁ ଅଲଗା ନ ହୁଏ ତାହେଲେ କ'ଣ ହବ?
ଆଉ ହବ କ'ଣ, ସେମାନେ ପରସ୍ପରର ହାତ ଧରାଧରି ହେଇକି ଜୀବନ ସାରା ଏମିତି ଚାଲିବେ ଆଉ କ'ଣ।
ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ବୁଝିପାରୁନି ତମ ଦି ଜଣଙ୍କ ହାତ ଏମିତି କେମିତି ଯୋଡ଼ି ହେଇଯିବ।
ଆରେ ସେଠି କିଛି ଗୋଟେ ଅଠା ଥିଲା ଯୋଉଟା ଲାଖିଗଲା, ଆଉ ଏବେ ଯେତେ ଚେଷ୍ଟା କଲେ ବି ସେ ଅଠା ଛାଡୁନି।
ସେଇଟା ଏମିତି କି ଅଠା ଥିଲା ଆଉ ତମ ଦି ଜଣଙ୍କ ହାତରେ କେମିତି ଲାଗିଲା?
ଅଭି, ମତେ ଆଗେ କହିଲୁ, ତମେ ଦି ଜଣ ଥିଲ କୋଉଠି? ଖୁଡ଼ି କହୁଥିଲେ ଯେ ଆଜି 4ଟା ବେଳେ ତମ ଦି ଜଣଙ୍କୁ ରାସ୍ତାରେ ଦେଖିଥିଲେ। ତା ପରଠୁ ଆମେ ସମସ୍ତେ ତୋ ନମ୍ବରକୁ କଲ୍ କରି ଚାଲିଛୁ, ବଟ୍ ତୋ ଫୋନ୍ ସୁଇଚ୍ ଅଫ୍। ଇଭେନ୍ ମାନିଙ୍କର ବି। ତୁ ଜାଣିଛୁ ତୋ ପାଇଁ ଆମେ ସମସ୍ତେ କେତେ ଟେନସନରେ ଥିଲୁ।
ଆକ୍ଚୁଆଲି ଆମେ ଗୋଟେ ପ୍ରପର୍ଟି ଦେଖିବା ପାଇଁ ଯାଇଥିଲୁ ଯୋଉଠି ଏ ପ୍ରୋବ୍ଲେମ୍ ହେଲା। ସେଠି ଅଠା ଥିଲା ଯୋଉଟା ଆମ ଦି ଜଣଙ୍କର ହାତରେ ଲାଗିଗଲା, ଆଉ ତାପରେ ଆମେ ଦି ଜଣ ଯେତେ ଚେଷ୍ଟା କଲେ ବି ସେ ଅଠା ଛାଡ଼ୁନଥିଲା କି ଆମ ଦି ଜଣଙ୍କର ହାତ ଅଲଗା ହେଉନଥିଲା। ମୁଁ ସିରିୟସଲି ଜାଣିନି ଯେ ସେଟା କୋଉ ଟାଇପ୍ର ଅଠା, ବଟ୍ ଯାହା ବି ଥିଲା ବହୁତ ଷ୍ଟ୍ରଙ୍ଗ। ଏନିୱେ, ତମେମାନେ ସମସ୍ତେ ଏବେ ଆମ ଦି ଜଣଙ୍କର ହାତ କେମିତି ଅଲଗା ହେବ ସେଇ ବିଷୟରେ ଚିନ୍ତା କର। ପ୍ରଶ୍ନ ପରେ ପଚାରିବ।
ୟେସ୍, ରାଇଟ୍, ମୁଁ ଏବେ ସର୍ଚ୍ଚ କରୁଛି।
ମୋ କଥା ଶୁଣ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ସେମାନଙ୍କ ହାତରେ ତେଲ ଲଗେଇ ଦିଅ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ହଁ।
ନା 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 ନା, ମୁଁ କହୁଛି। ମୋ ପାଖରେ ଗୋଟେ ବଢ଼ିଆ ସଲ୍ୟୁସନ୍ ଅଛି, ଯାହାର ନାଁ ହେଉଛି ମେଥିଲେଟେଡ୍ ସ୍ପିରିଟ୍। ସେଇଟା ୟୁଜ୍ କଲେ ମୋତେ ଲାଗୁଛି ଛାଡ଼ିଯିବ ତମ ଦି ଜଣଙ୍କ ହାତ।
ଯିଏ ଯାହା ଟ୍ରାଏ କରିବା କଥା କର, ଯିଏ ଯାହା ଆଣିବା କଥା ଆଣ, ବଟ୍ ଯେମିତି ହେଲେ ଆମ ଦି ଜଣଙ୍କ ହାତ ଅଲଗା କର ପ୍ଲିଜ୍।
ମୁଁ ଭାବୁଛି ନେଲ୍ ପଲିସ୍ ରିମୁଭର କାମ କରିବ, ମୁଁ ନେଇକି ଆସୁଛି।
ତମ ଦୁଇ ଜଣଙ୍କ ହାତ ଟିକେ ଦେଖେଇଲ।
ଦିଦି, ଆମେ ଅଲରେଡ଼ି ବହୁତ ଚେଷ୍ଟା କରିସାରିଲୁଣି।
କାଟୁଛି।
ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।